ସୁନା ମାଗୁନି, ରୂପା ମାଗୁନି, ମାଗୁନି ରାଜନର, ଏତିକି ଅଳେ ମାଲୋ ତତେ ରଖିବୁ ମାଗୁଣି ମୋର। ଖାଲି ଝଟକୁ ଥାଉ ମୋ ମଥାରେ ତୋ ସିନ୍ଦୁର। ସୁନା ମାଗୁନି, ରୂପା ମାଗୁନି, ମାଗୁନି ରାଜନର, ଏତିକି ଅଳେ ମାଲୋ ତତେ ରଖିବୁ ମାଗୁଣି ମୋର। ଖାଲି ଝଟକୁ ଥାଉ ମୋ ମଥାରେ ତୋ ସିନ୍ଦୁର, ଖାଲି ଝଟକୁ ଥାଉ ମୋ ମଥାରେ ତୋ ସିନ୍ଦୁର।
ଟିକେ ପରିଚୟ ଦିଅନ୍ତୁ।
ସୁରେଶ କୁମାର ଦାସ, ମା ପନ୍ଥେଇ ଠାକୁରାଣୀଙ୍କର ପୂଜକ।
କ'ଣ କହିବେ, ମାଙ୍କର ସବୁ ପୂଜା କାର୍ଯ୍ୟ ସବୁ କିଭଳି ଭାବରେ ହେଉଥିଲା?
ମାଙ୍କର ଗଲା ବର୍ଷ ଆମର ନୂଆ ମୂର୍ତ୍ତି ବସ୍ତ୍ର ସ୍ଥାପନ ହେଇଥିଲା। ମାଙ୍କର ପୁରୁଣା ମୂର୍ତ୍ତି ଥିଲା, ଭାଙ୍ଗି ଯାଇଥିଲା। ଆଉ ଇଏ ତାର ଦ୍ୱିତୀୟ ବାର୍ଷିକ ପାଳନ କରାଯାଉଛି। ଆମର 22 ତାରିଖରୁ ଆରମ୍ଭ ହେଇଛି। 22 ତାରିଖ ଦିନ ଅଧିବାସ ହୋଇଥିଲା। 23 ତାରିଖ ଶୁକ୍ରବାର କଳସ ଯାତ୍ରା ହେଇଥିଲା। 24 ତାରିଖ ଦିନ ଆହୁତି, ଚଣ୍ଡୀପାଠ, ମଙ୍ଗଳ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ସମସ୍ତ ଦେବାଦେବୀଙ୍କର ଆହୁତି ମଧ୍ୟ ଦିଆଯାଇଥିଲା। ଆଜି 25 ତାରିଖ ରବିବାରେ ପୂର୍ଣ୍ଣାହୁତି, ଚଣ୍ଡୀପାଠ ମଧ୍ୟ ହୋଇଛି। ମାଙ୍କର ପନ୍ଥେଇ ଦେବୀଙ୍କର ଆହୁତି ଚାଲିଛି। ଆମ ବାବାଙ୍କର ନୀଳକଣ୍ଠେଶ୍ୱରଙ୍କର ବି ମଧ୍ୟ ଆହୁତି ଦିଆଯାଇଛି। ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଅଛନ୍ତି।
ମୋ ନାଁ କିରଣ ବିହାରୀ ଖଟୁଆ, ଆମ ଘର ହେଉଛି ନାରଙ୍ଗବସ୍ତ।
ଏ ମାଙ୍କର ପୂଜା କାର୍ଯ୍ୟ ସବୁ ହେଇଥିଲା, କ'ଣ କ'ଣ ସବୁ ପୂଜା କାର୍ଯ୍ୟ ହେଇଥିଲା?
ମାଙ୍କର 3 ଦିନ ଧରିକିରି ପୂଜା କାର୍ଯ୍ୟ ହେଲା। ମା ପନ୍ଥେଇ ପ୍ରତ୍ୟକ୍ଷ ଠାକୁରାଣୀ। ସେ ମାଙ୍କର ବହୁତ ମାନେ ଆଗରୁ ରହିଛି ଯେ ମା କିଭଳି ଭାବରେ ଫୁଟନ୍ତା କ୍ଷୀରିରେ ହାଣ୍ଡିରେ ତାଙ୍କର କାଳେସି କେମିତି ହାତ ବୁଡ଼େଇଥିଲେ, ଆମେ ସବୁ ଦେଖିଛୁ। ଏ ପିଲାମାନେ ସବୁ ଦେଖିନଥିଲେ, କିନ୍ତୁ ବୟସ୍କ ଲୋକ ରମେଶ ବାବୁ ଏଠି ଥିଲେ, ସମସ୍ତେ ଦେଖିଛନ୍ତି। ଆମ ଗାଁ ଲୋକ ସମସ୍ତେ ଥିଲେ, ଦେଖିଛନ୍ତି ଯେ ମାଙ୍କର ବହୁତ ମହିମା ରହିଛି। ତାଙ୍କର ପୂଜା ପ୍ରଥମ ଦିନ ଅଙ୍କୁରାରୋପଣ ହେଲା। ଦ୍ୱିତୀୟ ଦିନ ଆମର ସୂର୍ଯ୍ୟ ପୂଜା ହେଇକରି କଳସ ଯାତ୍ରା, ଆମର କଳସ ଯାତ୍ରା ହେଲା ଦ୍ୱିତୀୟ ଦିନ। ତୃତୀୟ ଦିନ ସୂର୍ଯ୍ୟ ପୂଜା ହେଇକରି ଯଜ୍ଞ କାର୍ଯ୍ୟ ଚାଲିଲା ଏବଂ ଆଜି ପୂର୍ଣ୍ଣାହୁତି ଥିଲା 25 ତାରିଖ ଚତୁର୍ଥ ଦିନ। ପୂର୍ଣ୍ଣାହୁତି କାର୍ଯ୍ୟ ବର୍ତ୍ତମାନ ସମାପନ ହେଲା। ବହୁ ଆଡ଼ମ୍ବରରେ ପୂର୍ଣ୍ଣାହୁତି କାର୍ଯ୍ୟ ସରିଛି। ବହୁତ ଆମର ସମାଗମ ହେଇଥିଲା। ଆମ ଗାଁ ଲୋକ, ନୂଆଡି ଲୋକ, ପ୍ରସନ୍ନାପୁର ଲୋକ, ଅଞ୍ଚଳବାସୀ ସମସ୍ତେ ଆସିକି ଏକଜୁଟ ହେଇକରି ଏଠି ଆମର ମାଙ୍କର ଏ କାର୍ଯ୍ୟକୁ ସୁରୁଖୁରୁରେ ସୁଚାରୁ ରୂପେ କରିଛନ୍ତି।